ସରସ୍ୱତୀ ପୂଜା ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ଚାଲିଛି ଶ୍ରୀ ପଞ୍ଚମୀ ମେଳା।
কিছু বলো। ବିକ୍ରମ ହଁ ଦେଖିଦେନି ଆଗେ ମୁଁ ତ।
ଯାହାକି ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥିବା ବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ 300ରୁ ଉର୍ଦ୍ଧ୍ୱ ଦୋକାନୀମାନେ ଏହି ମେଳାରେ ତାଙ୍କର ପସରା ମେଲାଇଛନ୍ତି। ତେବେ ମେଳା କମିଟି ଏବଂ ଗ୍ରାମର ଉଦୀୟମାନ ଯୁବକଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏହି ମେଳା ସୁରୁଖୁରୁରେ ଚାଲିଛି।
ଏ ମେଳା ଆମର 14 ତାରିଖରୁ ଆରମ୍ଭ ହେଇଛି, ଆମର 25 ତାରିଖ ପର୍ଯ୍ୟନ୍ତ ରହି ବସିବ। ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଆଜିଠୁ ପାଲା 3 ଦିନ ପର୍ଯ୍ୟନ୍ତ ଆରମ୍ଭ ହେଉଛି, ତାପରେ ଆପଣଙ୍କର ଯାତ୍ରା ରହିଛି। ତେଣୁ ମୋଟାମୋଟି ଆପଣ 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାତ୍ରିରେ ନିହାତି ଆପଣଙ୍କର ପ୍ରୋଗ୍ରାମ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ ରହୁଛି।
ଆଉ କ'ଣ କ'ଣ ଏଠି ଦୋକାନ?
ଆପଣ ଦେଖନ୍ତୁ, ଆମ ମେଳା ଦ୍ୱିତୀୟ ବର୍ଷରେ, ଆମେ ଦ୍ୱିତୀୟ ବର୍ଷ ମେଳା ଏଟା। ଏ ମେଳା ବାଁ ପଟେ ଆପଣ ଦେଖନ୍ତୁ ମୀନା ବଜାର ଅଛି, ଡାହାଣ ପଟେ ଆପଣଙ୍କର ଛୋଟ ଛୋଟ ପିଲାଙ୍କ ପାଇଁ ମାନେ ଖେଳଣାଠୁ ଆରମ୍ଭ କରି ଆପଣ ସବୁ ପ୍ରକାର ଲୁଗାଠୁ ଶଙ୍ଖା ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ପାଇପାରିବେ। ତେଣୁ ସମସ୍ତେ ଏ ମେଳାକୁ ଆସନ୍ତୁ, ଭରପୁର ମଜା ନିଅନ୍ତୁ। ଆପଣ ଠାକୁର ଦେଖିବା ସାଙ୍ଗେ ସାଙ୍ଗେ ଆମର ଗୋଟେ ବିଶେଷ ଆକର୍ଷଣ ରହିଛି କୁଞ୍ଜ, ଯାହାକି ଏ ପ୍ରଥା ପ୍ରାୟ ସବୁଟା ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ମଜା ବି ଉଠେଇ ପାରିବେ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଏ କୁଞ୍ଜର ଭରପୁର ମଜା ନିଅନ୍ତୁ।
ତେବେ ଏହି ମେଳାକୁ ଆସୁଥିବା ଲୋକମାନଙ୍କ ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିରର ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଲୋକମାନେ ମେଳା ବୁଲିବା ସଙ୍ଗେ ସଙ୍ଗେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଇ ନେଉଛନ୍ତି। ସେପଟେ ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ସହିତ ସମାଜ ସଂସ୍କାର ଧର୍ମୀ କୁଞ୍ଜ, ବିରାଟକାୟ ନଟରାଜ ମୂର୍ତ୍ତି, ଭୂତକୁଠି, ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳ ସାମଗ୍ରୀ ଓ ୱାଟର ପାର୍କ ଇତ୍ୟାଦିର ବ୍ୟବସ୍ଥା ରହିଛି। ତେବେ ଦୀର୍ଘ 12 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବାକୁ ଥିବା ବେଳେ ମେଳାରେ ଲାଗିଥିବା ବିଭିନ୍ନ ଦୋକାନରୁ ଲୋକମାନେ ଜିନିଷ କିଣାକିଣି କରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଚଟପଟା ଖାଦ୍ୟର ମଜା ନେଉଛନ୍ତି।
ମେଳା ହେଉଛି ଆମର ଏଇଟା ଦ୍ୱିତୀୟ ବର୍ଷର ମେଳା। ଆଗ ବର୍ଷ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଏଇଟା ଦ୍ୱିତୀୟ ବର୍ଷ। ଏ ବର୍ଷ ଆଗ ବର୍ଷ ଅପେକ୍ଷା ବହୁତ ଦୋକାନୀ ଆସିଛନ୍ତି। ଆଉ ମେଳାରେ ବିଭିନ୍ନ ପ୍ରକାର ସବୁ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସବୁ ରହୁଛି। 14 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ ମେଳା ରହୁଛି। ଆଉ ବହୁତ ସୁନ୍ଦର ହେଇଛି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ମେଳା ବହୁତ ସୁନ୍ଦର ହେଇଛି। ବହୁତ ଦୋକାନୀ ଆସିଛନ୍ତି, ବିଭିନ୍ନ ପ୍ରକାର ଦୋକାନୀ।
ପାଇଲୁ ଯେ ଫ୍ରିରେ ଆପଣ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, କ'ଣ ପାଇଁ କୁହନ୍ତୁ?
ସେଇଟା ଗୋଟେ କଥା ହେଉଛି, ଆମେ ଗୋଟେ ଲୋକଙ୍କ ପାଇଁ ଗୋଟେ ଏଠି ଆମେ କରିଛୁ, ଏଇଟା ସହଯୋଗ କରିଛେ। ଲୋକେ ଯେମିତି ଏଠି ଦେଖିପାରିବେ, ତାଙ୍କର ହେଲ୍ଥ ଚେକଅପ୍ କରିପାରିବେ। ଗୋଟେ ଫ୍ରି ହେଲ୍ଥ ଚେକଅପ୍ ପାଇଁ କ୍ୟାମ୍ପ ଗୋଟେ କରିଥିଲୁ, ଯାହାଦ୍ୱାରା ଲୋକମାନେ ଆସୁଛନ୍ତି, ଚେକଅପ୍ ବି ହେଉଛନ୍ତି, ମେଳା ବୁଲୁଛନ୍ତି, ସବୁ ପ୍ରକାର ସୁବିଧା ହେଇପାରୁଛି। ଆଉ ଯଦି ସେଇଟା ଗୋଟେ କହିଲେ, ମୁଁ ଏଇ ମେଳା କମିଟି ଜରିଆରେ ମୁଁ ସରକାରଙ୍କୁ ଗୋଟେ ନିବେଦନ କରିବି ଯେ ଏଠି ବହୁତ ଜାଗା ରହିଛି, ଯାହାଦ୍ୱାରା ଯଦି ଏଠି ଗୋଟେ ସେମିତି ବଡ଼ ମେଡ଼ିକାଲ କିଛି ଗୋଟେ କରାଯାଏ, ତାହେଲେ ଏ ଉପାନ୍ତ ଅଞ୍ଚଳର ଲୋକେ ତା ଦ୍ୱାରା କିଛି ଉପକୃତ ହେଇପାରନ୍ତେ ଆଉ ଏ ଅଞ୍ଚଳ ବି ବହୁତ ବିକଶିତ ଆହୁରି ହେଇପାରନ୍ତା।
ମେଳା ବାବଦରେ କ'ଣ କହିବେ?
ମେଳା ବାବଦରେ ତ ମୁଁ କହିବି, ମେଳା ଏ ବର୍ଷ ବହୁତ ବଢ଼ିଆ ଲାଗିଛି, ବହୁତ ସୁନ୍ଦର ଭାବରେ ହେଉଛି। ତେଣୁ ପ୍ରାୟ ଆଖପାଖ ସମସ୍ତ ଲୋକମାନଙ୍କୁ ମୁଁ ଏଇଠୁ ଆହ୍ୱାନ କରିବି ଯେ ଆପଣମାନେ ଆସନ୍ତୁ, ମେଳାରେ ବିଭିନ୍ନ ପ୍ରକାର ଜିନିଷ ପାଇପାରିବେ, ଚଟପଟା ଖାଦ୍ୟ ଖାଇବେ, ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ ପାଇବେ, କିଣିବା ପାଇଁ ପାଇବେ, ଆଉ ମିକି ମାଉସ୍ ପାଇବେ। ଏଠି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ, ଗୋଟେ ଭୂତ କୋଠି ଆସିଛି, ବହୁତ ପିଲାଙ୍କୁ ଗୋଟେ ଆକର୍ଷଣ, ଲୋକମାନଙ୍କ ପାଇଁ ଆକର୍ଷଣ, ଏମିତି ସବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ଅଛି। ପ୍ରାୟ 14 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପୁରା ଲଗାଲଗି ଭାବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଅଛି।
কিছু বলো।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।